ପୋଷା କୁକୁର ରଖୁଛନ୍ତି କି? ସାବଧାନ! ଘରେ କୁକୁର ରଖିବାକୁ ଚାହୁଁଥିଲେ ପ୍ରଥମେ ବିଏମ୍ସି ପାଖରେ ପଞ୍ଜୀକରଣ କରିବାକୁ ହେବ, ନଚେତ୍ କୁକୁର ରଖିବାକୁ ଅନୁମତି ମିଳିବ ନାହିଁ। ଖୁବ୍ ଶୀଘ୍ର ଏ ନେଇ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିୟର SOP ଆସିବ ବୋଲି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। ପୋଷା କୁକୁର ରଖିବାକୁ ନେଇ ଇନଫୋସିଟି ଅଞ୍ଚଳରେ ତୁମୁଳ କାଣ୍ଡ ହେବା ପରେ ବିଏମ୍ସି ନୂଆ ଗାଇଡଲାଇନ୍ ଆଣିବାକୁ ଯାଉଛି। ପୋଷା କୁକୁର ରଖିବା ପାଇଁ ପଞ୍ଜୀକରଣ ଠାରୁ ନେଇ କୁକୁରଙ୍କ ମଳତ୍ୟାଗ, ସେମାନଙ୍କୁ ବାହାରେ ବୁଲାଇବା ପାଇଁ ଆବଶ୍ୟକୀୟ ନିୟମ ଧାର୍ଯ୍ୟ କରାଯିବ। କୁକୁରଙ୍କୁ ନିୟମିତ ଟିକାକରଣ ସହ ସେମାନଙ୍କ ଖାଦ୍ୟପେୟ ଓ ସ୍ୱାସ୍ଥ୍ୟଗତ ଦିଗକୁ ମଧ୍ୟ ବିଚାରକୁ ନେଇ ଗାଇଡଲାଇନରେ ବ୍ୟବସ୍ଥା ରହିବ। କେଉଁ କେଉଁ ସର୍ବସାଧାରଣ ସ୍ଥାନକୁ ପୋଷା କୁକୁରଙ୍କୁ ନେଇ ହେବ ଓ ଏଥିପାଇଁ କ'ଣ ସବୁ ନିୟମ ରହିବ, ତାହା ବି ଏସ୍ଓପିରେ ରଖାଯିବ। Bureau report, Kalinga news Odisha.